ଏଥର କେମିତି ଦେଖିବେ ରେଜଲ୍ଟ? ନିଜର ମୋବାଇଲ ସ୍କ୍ରିନ୍ ଉପରେ ଯାଇ କେମିତି ଦେଖିବେ ରେଜଲ୍ଟ? ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ମୋବାଇଲ ଅଛି। ତେଣୁ ମୋବାଇଲରେ ରେଜଲ୍ଟ କେମିତି ଦେଖିବେ, କେମିତି ଡାଉନଲୋଡ଼୍ କରିବେ, ମୁଁ ତୁମକୁ କହିଦେଉଛି। ଏ ଯେଉଁ ଗୁଗୁଲ କ୍ରୋମ୍ ଦେଖୁଛନ୍ତି, ନିଜର ମୋବାଇଲରେ ଗୁଗୁଲ କ୍ରୋମ୍କୁ ଯିବେ। ଗୁଗୁଲ କ୍ରୋମ୍କୁ କ୍ଲିକ୍ କଲା ପରେ ନିଜର ସର୍ଚ୍ଚ ଯେଉଁ ପ୍ଲେସ୍ ଅଛି, ସେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ନା odisharesult.nic.in। ଦେଖନ୍ତୁ, ଏଇଠି ମୁଁ ସର୍ଚ୍ଚ କରିଥିଲି odisharesults.nic.in। Okay, ତେଣୁ ଆମେ ବି ସେଇଭଳି ସର୍ଚ୍ଚ କରିବା Odisha, ORISSA, odisharesults.nic.in। Okay, ଏଇଟାକୁ ସର୍ଚ୍ଚ କରିଦେବେ। ୟାକୁ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ପ୍ରଥମରେ ଆସୁଛି କ'ଣ ନା odisharesults.nic.in। Okay, odisharesults.nic.in ଅଛି। ସେଇଠି ଦେଖନ୍ତୁ, CHSE ଆର୍ଟ୍ସର ରେଜଲ୍ଟ କିମ୍ବା ଆନୁଆଲ୍ HSC result, ମାନେ ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ମଧ୍ୟ ସେଇଠି ଦେଖିପାରିବେ। ତ ଡାଇରେକ୍ଟଲି ସେଇ ୱେବସାଇଟ୍କୁ ଯିବେ ଏବଂ ୱେବସାଇଟ୍କୁ କ୍ଲିକ୍ କରିବେ। ଓକେ, odisharesults.nic.in। ଦେଖନ୍ତୁ, ପୂର୍ବ ପରୀକ୍ଷା ଗୁଡ଼ିକର କେମିତି ବାହାରିଛି, କ'ଣ କ'ଣ ଦରକାର ମୁଁ ତୁମକୁ କହିଦେବି। ତେଣୁ ସବୁ ରେଜଲ୍ଟସ୍ ଏଇଠି ଦେଖିପାରିବେ। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ରେଜଲ୍ଟସ୍, ଯେଉଁଟାକି ଆନୁଆଲ୍ HS examination 2021ର result ବି ଅଛି। ଯେଉଁମାନେ ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଦେଖିବେ। ଆଉ CHSE ପରୀକ୍ଷାର ରେଜଲ୍ଟ ମଧ୍ୟ ଦେଖ, ଲାଷ୍ଟ ଇୟର୍ ରେଜଲ୍ଟ ଅଛି, ଦେଖିପାରିବେ। ତ କ'ଣ କ'ଣ ମାଗୁଛି ଦେଖିବା। ଆମେ ଗୋଟେ ସ୍ପେଶିଆଲ ଏକ୍ଜାମ୍ ଯେଉଁଟା ହେଇଥିଲା 2021ର ଆର୍ଟ୍ସର, ଆମେ ଦେଖିବା ସେଟାକୁ କ୍ଲିକ୍ କରିକି। ଓକେ, ତାକୁ କ୍ଲିକ୍ କରିକି ଦେଖିଲେ କ'ଣ କ'ଣ ମାଗୁଛି ଦେଖନ୍ତୁ। ରୋଲ୍ ନମ୍ବର, ତୁମ ପାଖରେ ରୋଲ୍ ନମ୍ବର ଅଛି। ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି, ରେଜିଷ୍ଟ୍ରେସନ୍ ନମ୍ବର ଅଛି। ଆଉ ଯେଉଁ କ୍ୟାପଚା ଏଇଟା ଅଛି, କ୍ୟାପଚା, ଓକେ, ଏଇ ଯେଉଁ ଇମେଜରେ ଯେଉଁ କ୍ୟାପଚା ଅଛି 88DE33, ଏଇଟାକୁ ତୁମେ ଏଇଠି ଭରିବ। ତ ଏଣ୍ଟର ଇମେଜ୍ ଟେକ୍ସଟ କହିଛି, ଏଇଠି ଭରିବ, ଏଇ ଯେଉଁ ପ୍ଲେସ୍ଟାରେ ଭରିବ। ଓକେ, ତାପରେ ସବମିଟ୍ ବଟନ୍ରେ ତୁମେ କ୍ଲିକ୍ କରିଦେବ। ଓକେ, ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲେ ତୁମର ରେଜଲ୍ଟ ଆସିଯିବ। ଓକେ, ଆଚ୍ଛା, ତେଣୁ ଦେଖିବା ବୋର୍ଡ଼ ମାନେ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାନେ ମେଟ୍ରିକ୍ ପିଲାଙ୍କର କେମିତି କ'ଣ ଦେଖୁଛନ୍ତି, ମେଟ୍ରିକ୍ ପିଲାଙ୍କର ଦେଖିବା। ଓକେ, ତେଣୁ ଏଇ ପୁଣି ରେଜଲ୍ଟକୁ ଗଲି, result.nic.inକୁ ଗଲି। କଲା ପରେ ଆମେ ଦେଖିବା ରେଜଲ୍ଟ ଯେଉଁଟାକି ବାହାରିଥିଲା। ଦେଖ, BSE, Board of Secondary Education, ତାକୁ ଯଦି ଆମେ କ୍ଲିକ୍ କରିବା, କ'ଣ କ'ଣ ମାଗୁଛି ଏଇଠି? ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ରୋଲ୍ ନମ୍ବର ମାଗୁଛି, ଡେଟ୍ ଅଫ୍ ବାର୍ଥ ମାଗୁଛି। Okay, date of birth, select date, month, select year। ତାପରେ ଏ କ୍ୟାପଚାଟାକୁ ଏଇଠି ଭର୍ତ୍ତି କରିଦେବାର ଅଛି। ସବମିଟ୍ ବଟନ୍ରେ କ୍ଲିକ୍ କଲା ମାନେ ତୁମ ରେଜଲ୍ଟ ପାଇଯିବ। ଓକେ, ଆଉ ଗୋଟେ +2 ପିଲାମାନଙ୍କ ପାଇଁ ମୁଁ କହୁଛି, ଆଉ ଗୋଟେ ୱେବସାଇଟ୍ ତୁମେ ଦେଖିପାରିବ, ଯେଉଁଟାକି CHSE website. Search କରିବ CHSE Odisha. Okay, CHSE Odisha search କରିବ। ଓକେ, CHSE Odisha search କଲା ପରେ ଏଠି ସର୍ଚ୍ଚ କରିଦେବ। ସର୍ଚ୍ଚ କଲା ପରେ ଆସିବ ଏଇଠି। ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚରେ ଆସିଲା chseodisha.nic.in, CHSE Odisha, ତାହାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ CHSE ଓଡ଼ିଶାର, ମାନେ CHSE higher secondary education ଲେଖା ହେଇଛି। ଦେଖନ୍ତୁ, CHSE ଓଡ଼ିଶାର ୱେବସାଇଟ୍ ଖୋଲିଗଲା। ୱେବସାଇଟ୍ ଖୋଲିଲା ପରେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ଲେଖା ହେଇଛି ଭ୍ୟୁ ରେଜଲ୍ଟସ୍। ଲେଖା ହେଇଛି ନା ନାହିଁ? ଭ୍ୟୁ ରେଜଲ୍ଟ ଲେଖା ହେଇଛି। ଭ୍ୟୁ ରେଜଲ୍ଟକୁ କ୍ଲିକ୍ କଲେ ସେଇ odisharesults.nic.inକୁ ନେଇଯିବ। ଦେଖ, ଏଇଭଳି ଏଇଟାକୁ କ୍ଲିକ୍ କରିବା ଆମେ ଭ୍ୟୁ ରେଜଲ୍ଟସକୁ। ଓକେ, ଭ୍ୟୁ ରେଜଲ୍ଟସକୁ କ୍ଲିକ୍ କଲା ପରେ ଦେଖ, ସେଇ odisharesults.nic.in। ମୋଟାମୋଟି କରି କହିଲେ odisharesults.nic.in। ଏଇଠି ଯେଉଁ ଅଛି ଦେଖନ୍ତୁ, ଲାଷ୍ଟ ଇୟର୍ ଯେଉଁ ବାହାରିଥିଲା ମୁଁ ତୁମକୁ ଦେଖାଉଛି। ଏଠି ଆର୍ଟ୍ସ ଷ୍ଟ୍ରିମ୍ର ବି ଦେଇଛି। ତାପରେ ତୁମର ଦେଖ, ସ୍ପେଶାଲ ଏକ୍ଜାମିନେସନ୍ ସାଇନ୍ସ ଷ୍ଟ୍ରିମ୍ ବି ଦେଇଛି, ସ୍ପେଶାଲ ଏକ୍ଜାମିନେସନ୍ କମର୍ସ ଷ୍ଟ୍ରିମ୍ ବି ଦେଇଛି, ସ୍ପେଶାଲାଇଜେସନ୍ ଭୋକେସନାଲ୍ ଷ୍ଟ୍ରିମ୍ ବି ଦେଇଛି। ତେଣୁ ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଭୋକେସନାଲ୍ ଷ୍ଟ୍ରିମ୍ ହଉ, ସବୁ ଏଇଭଳି ଭାବରେ ବାହାରିବ ତୁମର CHSE ଯେଉଁ ରେଜଲ୍ଟ। ତେଣୁ odisharesults.nic.in ଯେଉଁଟା ୱେବସାଇଟ୍ ତୁମେ ଦେଖୁଛ, ସେଇ ୱେବସାଇଟ୍କୁ ଯାଇକରି ତୁମେ ସବୁଗୁଡ଼ିକର ରେଜଲ୍ଟ ଗୋଟିଏ ପରେ ଗୋଟିଏ ଦେଖିପାରିବ। ଏବଂ ମୁଁ ତୁମକୁ ଯାହା ଆବଶ୍ୟକତା ଅଛି ତାକୁ କହିଲି। ତାକୁ କ୍ଲିକ୍ କଲେ ତୁମକୁ ମାଗିବ କ'ଣ ନା ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚାକୁ ବା ଇମେଜକୁ, ଇମେଜରେ ଯାହା ଲେଖା ହେଇଛି ତାକୁ ପୂରାଇବାକୁ ପଡ଼ିବ। ସବମିଟ୍ ବଟନ୍ରେ ଦବେଇ ଦେଲେ ତୁମର କ'ଣ ହେବ? ରେଜଲ୍ଟ ବାହାରିଯିବ।
ତୁମେ ତାହେଲେ ପ୍ରୋସିଡ଼ିଓର ଗୁଡ଼ିକ ଜାଣିଲ, କେମିତି ରେଜଲ୍ଟ ଦେଖିବା। ତେଣୁ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କୁ ମଧ୍ୟ ଶିଖାଅ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ଟ୍ରାନ୍ସଫର୍ କର, ସମସ୍ତଙ୍କୁ ସେୟାର କର, ଯାହାଫଳରେ ସମସ୍ତେ ଜାଣିବେ ଯେ କେମିତି କେମିତି ଆମେ ରେଜଲ୍ଟ ଦେଖିପାରିବା। ଆଉ ରେଜଲ୍ଟ କେଉଁଦିନ ଆସିବ, ମୁଁ ତୁମକୁ ନିଶ୍ଚୟ ବତେଇଦେବି। ରେଜଲ୍ଟ ନିହାତି ଏ ଜୁଲାଇ ମାସ ଶେଷ ସୁଦ୍ଧା ଆସିବ। ତେଣୁ ରେଜଲ୍ଟ ବାବଦରେ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ତୁମେ ନିଶ୍ଚୟ ଦେଖିବ। ତେଣୁ ରେଜଲ୍ଟ କେମିତି କେମିତି ଦେଖିବ, ତୁମକୁ ନିଶ୍ଚୟ ଅନୁପ୍ରାଣିତ କରିଥିବ। ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.